ବଢ଼ି ଚାଲିଛି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ଚାରିଦ୍ୱାର ଖୋଲାଯିବା ପରେ ବି ପରିସ୍ଥିତିରେ ସୁଧାର ଆସିଲାନି, ଯେଉଁଥିପାଇଁ ଚିନ୍ତାରେ ଭକ୍ତଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନ, ସରକାର ଏବଂ ଗଜପତି ମହାରାଜା। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ଖୋଜା ଚାଲିଛି ବାଟ। ଠାକୁରଙ୍କ ଦର୍ଶନ ପାଇଁ ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ବୟସର ଲୋକ ଆସୁଥିବାରୁ ସ୍ଲଟ୍ ବୁକିଂ ପାଇଁ ଚିନ୍ତା କରୁଛି ପୁରୀ ପ୍ରଶାସନ। ଏପରିକି ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଏହି ସପକ୍ଷରେ ରହିଛନ୍ତି। ତେବେ ସ୍ଲଟ୍ ବୁକିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ସେପଟେ କିନ୍ତୁ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି। ଏପରିକି ପ୍ରତିବର୍ଷ ଅନଲାଇନରେ ଲଟେରୀ ହେବ, ଯିଏ ଜିତିବେ ସେ ବର୍ଷକ ପାଇଁ ଗଜପତି ହେବେ, ଗଜପତି ପରମ୍ପରା ବି ଗଣତାନ୍ତ୍ରିକ ହେଉ ବୋଲି ମତ ପ୍ରକାଶ ପାଇଲାଣି। ଦେଖନ୍ତୁ ଏହି ପୋଷ୍ଟକୁ। ସେହିପରି ସ୍ଲଟ୍ ବୁକିଂ କଥାଟା ଦୁଃଖ ଦେଇଛି, ଜଗା ଧୀରେ ଧୀରେ ଅପହଞ୍ଚ ହୋଇଯାଉଛି ବୋଲି ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ମତ ଦେଇଛନ୍ତି। ତେବେ ସରକାର ଆଗକୁ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।